ତ ଦେଖିଲେ କି ଆଗ କାଳରେ କିପରି ମୁନି ଋଷିମାନେ ରହୁଥିଲେ ଗୁମ୍ଫା କରିକି, କେତେ ସୁନ୍ଦର ଗୁମ୍ଫା ଥିଲା, ଆପଣମାନେ ତ ଦେଖିପାରିଲେ। ଏବେ ଆମେ ଦେଖିବା କି ମା ଭଟ୍ଟାରିକା ଯୋଉ ଜାଗାରେ ଗୁପ୍ତ ପୂଜା ହୁଅନ୍ତି, ସେଇ 16 ଗମ୍ଭୀରା ସ୍ଥାନକୁ ଦେଖିବା। ସେଟା ବହୁତ ହି ଇମ୍ପୋର୍ଟାଣ୍ଟ ଜାଗା ଏଇ ଭଟ୍ଟାରିକା ମନ୍ଦିରର। ତ ଚାଲନ୍ତୁ ଏବେ ସେଇ 16 ଗମ୍ଭୀରାକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି ଆଉ ସେଠି କିପରି ପୂଜା ହୁଏ। ତ ଆସନ୍ତୁ ଦେଖିବା। ଜୟ ମା ଭଟ୍ଟାରିକା। ନମସ୍କାର, ମୁଁ ଆପଣମାନଙ୍କ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ପହଞ୍ଚି ଯାଇଛେ ବଡ଼ମ୍ବାରେ ସ୍ଥିତ ଭଟ୍ଟାରିକା ମା ପୀଠରେ। ଆଜି ଆମେ ଦେଖିବା କି ସେଇ ମାଙ୍କ ପୀଠରେ କ'ଣ ସବୁ ରହିଛି ଦୃଶ୍ୟ, ଆଉ ତାଙ୍କର କିପରି ପୂଜା ଅର୍ଚ୍ଚନା କରାଯାଉଛି, ଆଉ ତାଙ୍କ ସେ ପୀଠର ପଛର କାହାଣୀ ଦେଖିବା, ଆଉ ସେଠି କ'ଣ କ'ଣ ସବୁ ହୁଏ ଦେଖିବା, କ'ଣ କ'ଣ ସେଠି ସବୁ ରହିଛି, କୋଉ ନଦୀ ବହି ଯାଇଛି, ଆଉ କିପରି ସେଇଟା ସ୍ଥିତ ଆମର ଓଡ଼ିଶାର ତାର ଭୌଗୋଳିକ ଅବସ୍ଥିତି ସବୁ ଦେଖିବା। ତା ସହିତ ଆମେ ସେଠିକାର ଲୋକଙ୍କ ସହିତ ମଧ୍ୟ କଥା ହେବା। ଆଶା କରୁଛି କି ଆଜି ମୁଁ ଆପଣମାନଙ୍କୁ ଯୋଉ ମା ଭଟ୍ଟାରିକାଙ୍କ ପୀଠକୁ ନେଇକି ଯିବି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ଆପଣମାନେ ବହୁତ ଏନ୍ଜୟ କରିବେ। ମାଙ୍କ ପୀଠକୁ ତ ନେଇକି ଯିବା, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ସବୁଦିନ ଭଳି ଚାହିଁବି କି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ କରିବେ, ଆଉ ଭଲ ଲାଗିଲେ ନିହାତି ନିଜର ସାଙ୍ଗମାନଙ୍କୁ ଆଉ ସମସ୍ତଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ତ ଚାଲନ୍ତୁ ଏବେ ଆମେ ବୁଲିଯିବା ସେଇ ମା ଭଟ୍ଟାରିକାଙ୍କ ଐତିହାସିକ ପୀଠକୁ।
ପବନ ଚଳି ନ ପାରିଲେ, ଅଳପେ ଅଳପେ ବହିଲେ, ଦିନ ଗଲା ଖବର।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେଣି ଭଟ୍ଟାରିକା ମନ୍ଦିର ପାଖାପାଖି। ଯଦି ଆମେ ଭଟ୍ଟାରିକା ମନ୍ଦିର କଥା କହିବା, ତାହେଲେ ସେ ମନ୍ଦିର ଆସିବା ଆଗରୁ ଏଇ ମାଙ୍କ ମନ୍ଦିର ଆସିଥାଏ, ଆପଣମାନଙ୍କ ସାମ୍ନାରେ ଦେଖାଯାଉଥିବ। ତ ତାପରେ ଆସିବ ମା ଭଟ୍ଟାରିକାଙ୍କ ମନ୍ଦିର। ଯଦି ଆମେ ଭଟ୍ଟାରିକା ମାଙ୍କ ମନ୍ଦିର କଥା କହିବା, ତାହେଲେ ଭଟ୍ଟାରିକା ମନ୍ଦିର କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ବ୍ଲକ ଭିତରେ ଥିବା ଶଶାଙ୍କ ଗାଁରେ ଆସିଥାଏ। ଏଇ ଯେଉଁ ବରଗଛ ଆପଣମାନେ ଦେଖିପାରୁଛନ୍ତି, ସେଇ ବରଗଛର ଠିକ୍ ପଛରେ ରହିଛି ମା ଭଟ୍ଟାରିକାଙ୍କ ମନ୍ଦିର। ଦେଖନ୍ତୁ, ଦେଖା ବି ଗଲାଣି। ଯଦି ଆମେ ଭଟ୍ଟାରିକା ମନ୍ଦିର କଥା କହିବା, ତାହେଲେ ଏହି ଭଟ୍ଟାରିକା ମନ୍ଦିର ଆଜି କି କାଲିର ମନ୍ଦିର ନୁହଁ, ଏଇଟା ବହୁତ ହି ପୁରାତନ ମନ୍ଦିର। ଏଇ ଯୁଗର ବି ନୁହଁ, ପୂର୍ବ ଯୁଗର ମନ୍ଦିର। ଏଇ ମନ୍ଦିର ବିଷୟରେ ତ ସବୁକିଛି ଜାଣିବା, ତା ପୂର୍ବରୁ ପ୍ରଥମେ ଏଣ୍ଟ୍ରି କରିକି ବି ଦେଖିବା କି ଏଇ ମନ୍ଦିରରେ ଏଣ୍ଟ୍ରି କଲା ପରେ କ'ଣ କ'ଣ ସବୁ ଦୃଶ୍ୟ ଦେଖିବାକୁ ମିଳେ।
ଯେତେବେଳେ ଆମେ ପ୍ରଥମେ ଏଣ୍ଟ୍ରି କରିବା, ତ ଆପଣଙ୍କ ସାମ୍ନାରେ ଯେମିତି ଦେଖାଯାଉଛି, ସେମିତି ମାଙ୍କର ବିଭିନ୍ନ ରୂପର ଚିତ୍ର ଅଙ୍କା ଯାଇଥିବାର ଆପଣମାନେ ଦେଖିପାରିବେ। ତାପରେ ଆମେ ଯଦି ଟିକେ ଆଗକୁ ଯିବା, ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ମହାନଦୀ ବହିଯାଇଛି ମା ଭଟ୍ଟାରିକାଙ୍କ ମନ୍ଦିର ସାଇଡ଼ରେ, ଯେଉଁଟାକି ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ, ଦେଖିପାରୁଥିବେ ଆପଣମାନେ। ତ ତାପରେ ଆମେ ଟିକେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଯଦି ଆଉ ଟିକେ ଆଗକୁ ଯିବା, ତାହେଲେ ପ୍ରଥମେ ତ ଯେମିତି ସବୁ ମନ୍ଦିର ମାନଙ୍କରେ ଦୋକାନ ଲାଗିଥାଏ, ସେମିତି ଏଇଠି ବି ଲାଗିଛି। ତାପରେ ପ୍ରଥମେ ପଡ଼ିଥାଏ ଶିବ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଏଇଠି ବୃଷଭ ମହାରାଜଙ୍କ ମୂର୍ତ୍ତି ଅଛି। ଏ ହେଉଛି ଶିବ ମନ୍ଦିର। ତାପରେ ଧୀରେ ଧୀରେ କରିକି ଭଟ୍ଟାରିକା ମନ୍ଦିରର ସବୁ କିଛି ଆପଣମାନେ ଦେଖିବେ। ଏ ହେଉଛି ଶିବ ମନ୍ଦିର। ଶିବ ମନ୍ଦିର ପରେ ଆସିଥାଏ ପରଶୁରାମଙ୍କର ମୂର୍ତ୍ତି, ଯେଉଁଟାକି ପଥର ଉପରେ ନିର୍ମିତ ହେଇଛି, କାରଣ ଏଇ ପରଶୁରାମ ହିଁ ଏହି ମନ୍ଦିରକୁ ସ୍ଥାପନା କରିଥିଲେ। ଆଉ ସାମ୍ନାରେ ଦେଖାଯାଉଥିବା ମନ୍ଦିର ହେଉଛି ମୁଖ୍ୟ ମନ୍ଦିର। ଆଉ ତା ସାମ୍ନାରେ ବହିଯାଇଛି, ଯେପରି ମୁଁ କହିଥିଲି, ମହାନଦୀ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ। କିନ୍ତୁ ସାବଧାନ ରହିବାର ଅଛି ଏଇ ନଦୀ ଠାରୁ, କାହିଁକି ନା ବହୁତ ସମୟରେ ଏହି ନଦୀରେ ବୁଡ଼ିକି ମଧ୍ୟ ବହୁତ ଛାତ୍ରମାନେ, ଲୋକମାନେ ମରିବାର ମଧ୍ୟ ଖବର ଆସିଥାଏ, ଆପଣମାନେ ପଢ଼ିଥିବେ ନ୍ୟୁଜରେ। ତ ସେଥିପାଇଁ ଯେବେ ବି ଆସୁଛନ୍ତି, ସେବେ ଦେଖିକି ଗାଧୁଆ ପାଧୁଆ କରିବେ, କାରଣ ଏଇଠି ଗୋଡ଼ ଖସିଯିବାର ବହୁତ ସମ୍ଭାବନା ଥାଏ ଆଉ ବହୁତ ପାଣି ମଧ୍ୟ ରହିଛି। ଆପଣଙ୍କ ସାମ୍ନାରେ ଦେଖାଯାଉଥିବ ପରଶୁରାମଙ୍କର ଏହି ମୂର୍ତ୍ତିଟି। ଏଇଠି ପରଶୁରାମଙ୍କର ଉଦ୍ଦେଶ୍ୟରେ ବନା ହେଇଛି, ତାଙ୍କର କୀର୍ତ୍ତିକୁ ଚିରଦିନ ପାଇଁ ମନେ ରଖିବା ପାଇଁ। ତାପରେ ଏଇ ଯୋଉ ସାମ୍ନାରେ ଦେଖାଯାଉଛି, ଏ ହେଉଛି ବିଶ୍ରାମାଗାର, ଯୋଉଠିକି ଲୋକମାନେ ଆସିକି ବିଶ୍ରାମ ନେଇଥାନ୍ତି। ଏବେ ତ ଶୀତ ଦିନ ଚାଲିଛି, କିନ୍ତୁ ଯେବେ ଖରା ଦିନ ଆସିଥାଏ, ସେଇଟା ବହୁତ କାମରେ ଆସିଥାଏ। ଲୋକମାନେ ବସନ୍ତି, ଫଟୋ ଉଠାନ୍ତି ଆଉ ଗପସପ ବି କରନ୍ତି ଆଉ ନଦୀର ଦୃଶ୍ୟ ମଧ୍ୟ ଦେଖନ୍ତି। ଏଇଠି ତିନି ଚାରିଟା ଡଙ୍ଗା ମଧ୍ୟ ରହିଛି। ଆପଣମାନେ ଯଦି ଚାହିଁବେ, ସେଇଠି ବସି ବି ପାରିବେ, ନୌକା ବିହାର କରିପାରିବେ। ଏବେ କୋରୋନା ଯୋଗୁଁ ତ ଏବେ ବେଶୀ ଚାଲୁନି। ତା ଛଡ଼ା ମୁଁ ଯେମିତି କହିଲି କି ସଚେତନ ରହିବା, କାରଣ ବହୁତ ଏଇଠି ଛାତ୍ରମାନେ ଜୀବନ ମଧ୍ୟ ହରାଇଛନ୍ତି। ତଥାପି ସତର୍କର ସହିତ ଆପଣମାନେ ଏଇଠି ଗାଧୁଆ ପାଧୁଆ ବି କରିପାରିବେ। ଯେମିତି ଦେଖୁଛନ୍ତି ସାମ୍ନାରେ କେତେ ପିଲା ଗାଧୁଆ ପାଧୁଆ କରୁଛନ୍ତି ଆଉ ଡଙ୍ଗା ମଧ୍ୟ ବହୁତ ଦୂରରେ ଥୁଆ ହେଇଛି ତିନି ଚାରିଟା, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏ ହେଉଛି ମାଙ୍କର ମୁଖ୍ୟ ମନ୍ଦିରର ସାମ୍ନା ପଟ। ୟା ପରେ ଆମେ ଭିତରକୁ ମଧ୍ୟ ଯିବା ଆଉ ମାଙ୍କୁ ମଧ୍ୟ ଦର୍ଶନ କରିବା। ଏ ହେଉଛି ସାମ୍ନା ପଟ ତାଙ୍କର। ତ ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ମାଙ୍କୁ।
ଆଉ ଏ ହେଉଛନ୍ତି ମା ଭଟ୍ଟାରିକା ଆପଣଙ୍କ ସାମ୍ନାରେ। ଆପଣଙ୍କ ସାମ୍ନାରେ ଏବେ ମା ଭଟ୍ଟାରିକା ଦର୍ଶନ କରିପାରିବେ ଆପଣମାନେ ତାଙ୍କୁ। ତାପରେ ଏବେ ଆପଣମାନେ ବି ଦେଖିପାରୁଥିବେ କି କେତେ ଜଣ ବସିଛନ୍ତି, ଶାସ୍ତ୍ର ଆଲୋଚନା କରୁଛନ୍ତି। ଆମେ ଏବେ ଜାଣିବା କି ଏଇ ଯୋଉ ଭଟ୍ଟାରିକା ମନ୍ଦିର ଅଛି, ତା ପଛର ଐତିହ୍ୟ ବିଷୟରେ ଜାଣିବା ଆଉ କୋଉମାନେ ଏହାକୁ ବନେଇବାରେ ସାହାଯ୍ୟ କରିଛନ୍ତି ଜାଣିବା। ତ ଚାଲନ୍ତୁ, ଜଣେ ପୂଜାରୀଙ୍କ ଠାରୁ ଏଇ ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା।
ଏବେ ଆମ ସହିତ ଜଣେ ଭଟ୍ଟାରିକା ମାର ମୁଖ୍ୟ ପୂଜାରୀ ଅଛନ୍ତି। ତାଙ୍କଠୁ ଜାଣିବା କି ଏଇ ଭଟ୍ଟାରିକା ମନ୍ଦିର କଣ ପାଇଁ ପ୍ରତିଷ୍ଠା ହେଇଛି, କିଏ କରିଛି ଆଉ ତା ପଛର ସବୁ ଐତିହାସିକ କାହାଣୀ କଣ। ମୁଁ ଆପଣଙ୍କୁ କହିଥିଲି ତା ବିଷୟରେ ଆମେ ଜାଣିବା। ତ ଏବେ ଆମ ସହିତ ମୁଖ୍ୟ ପୂଜାରୀ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଜାଣିବା କି କଣ ସବୁ ଜିନିଷ। ନମସ୍କାର। ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି କି ଏଇ ଯୋଉ ମନ୍ଦିର, ଆମର ଭଟ୍ଟାରିକା ମନ୍ଦିର ଅଛି, ତା ପଛର କାହାଣୀ କଣ? ଆଉ ପ୍ରଥମେ ଆପଣ ନିଜର ମାନେ ନିଜ ବିଷୟରେ କିଛି କୁହନ୍ତୁ, ଆପଣ କଣ ଆଉ ମନ୍ଦିର ବିଷୟରେ କଣ ଜାଣିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ହେଲା ଶିରୀଷ କୁମାର ରଣା, ମା ଭଟ୍ଟାରିକା ଠାକୁରାଣୀଙ୍କର ପର୍ବ ପୂଜକ। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ପରଶୁରାମଙ୍କ ପିତା ଯମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପରଶୁରାମ ପ୍ରତିଜ୍ଞାବଦ୍ଧ ଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ସହସ୍ରାର୍ଜୁନ ପାଖକୁ ଯାଇଥିଲେ ଯୁଦ୍ଧ କରିବା ପାଇଁ। ସେଠି ହାରି ଯାଇଥିଲେ ଏବଂ ପଳାୟନ କରିଥିଲେ। ସେଠି ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ। ସେ ପରଶୁ ତାଙ୍କ ହାତରୁ ଖସୁନଥିଲା। ସେ ଚାରିଆଡ଼େ ଭ୍ରମଣ କରିଥିଲେ, ସେ ପରଶୁ ବି ଖସିନଥିଲା, ସେମିତି ତାଙ୍କ ହାତରେ ଥାଏ। ସେ ସମୟରେ ଏଇ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ତାଙ୍କ ହାତରୁ ସେ ପରଶୁ ଖସିଗଲା। ସେ ଜାଣିପାରିଲେ ଏଠି କିଛି ଗୋଟେ ଶକ୍ତି ଅଛି। ତାପରେ ସେ ସେଠି ବସି ମାଙ୍କୁ ଆରାଧନା କଲେ ଏବଂ ତପସ୍ୟା କଲେ। ତପସ୍ୟା କଲା ପରେ ମା ଖୁସି ହୋଇ ତାଙ୍କୁ ନବଧା ରୂପରେ ଦର୍ଶନ ଦେଇଥିଲେ। ଉଗ୍ରାୟନ, ଉଗ୍ରପ୍ରଭାୟନ, ଚଣ୍ଡାୟନ, ପ୍ରଚଣ୍ଡାୟନ, ଶକଟାୟନ, ବିକଟାୟନ, ଦୁର୍ଗାୟନ, ମହାଲକ୍ଷ୍ମୀ, ମଧ୍ୟ ତ୍ରିପୁରା ସୁନ୍ଦରୀ, ଭଟ୍ଟାରିକାୟନ। ଇଏ ହେଉଛନ୍ତି ନବଦୁର୍ଗା। ମା ଖୁସି ହୋଇ ପରଶୁରାମଙ୍କୁ ଧନୁ ଆଉ ଶର ପ୍ରଦାନ କରିଥିଲେ। ମା ଉଭାନ ହୋଇଗଲା ପରେ ମାଙ୍କୁ ସେ ଯେଉଁ ରୂପରେ ଦର୍ଶନ କରିଥିଲେ, ସେଇ ଜାଗାରେ ପରଶୁରାମ ଶରମୁନରେ ସେ ପ୍ରସ୍ତର ଉପରେ ଖୋଦେଇ କରିଥିଲେ ମାଙ୍କର ପ୍ରତିମା। ସେଠି ଅଙ୍କନ କଲା ପରେ ମାଙ୍କୁ ପୂଜା ଅର୍ଚ୍ଚନା କରି ଯାଇକି ସହସ୍ରାର୍ଜୁନକୁ ବଧ କରିଥିଲେ। ଯେତେ ଅସୁର ଅଂଶ ଥିଲେ ସମସ୍ତେ ନିହତ କରିଥିଲେ। ତାପରେ ଆମର ଯୋଉ ବଡ଼ମା ରଜାଙ୍କୁ ସ୍ୱପ୍ନାଦେଶ ହେଲା। ଧୀରେ ଧୀରେ ଆସି ସମସ୍ତେ କି ମନ୍ଦିର ବେଢ଼ା ଆଉ ଭୋଗ ଲାଗି ମାଙ୍କ ପାଇଁ ଜମି ଖଞ୍ଜା ଏସବୁ ଧୀରେ ଧୀରେ ଚାଲିଲା।
ଏବେ ତ ଆପଣମାନେ ଶୁଣିଲେ କି କିପରି ପୂଜକ ମହାରାଜ କହିଲେ କି କିପରି ଆମର ଭଟ୍ଟାରିକା ମା ଆବିର୍ଭାବ ହେଲେ, ପରଶୁରାମ କିପରି ତାଙ୍କୁ ଆବିର୍ଭାବ କଲେ ଆଉ କୋଉ ମହାରାଜାଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ଆଗେଇ ପାରିଛି, ଏଇ ସବୁ ବିଷୟରେ ତ ଜାଣିଲେ। ଆଉ ତା ପୂର୍ବରୁ ଆମେ ତାଙ୍କୁ ଆଉ ଥରେ ନମସ୍କାର କରିବା ଆଉ ତାଙ୍କୁ ମାନେ ସ୍ୱାଗତ କରିବା କି ଯାହା ହଉ ସେ ଆପଣମାନଙ୍କୁ ସବୁ କଥା ଜଣେଇଲେ ଭଟ୍ଟାରିକା ମନ୍ଦିର ବିଷୟରେ। ଆଉ ଆଶା କରୁଛି କି ଆପଣମାନେ ଭଟ୍ଟାରିକା ମନ୍ଦିର A to Z ସବୁ କିଛି ଜାଣିପାରିଥିବେ। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଆଉ କିଛି ଯଦି ଅଛି ତାକୁ ଦେଖିଦବା। ଆସନ୍ତୁ। ତ ଶୁଣିଲେ କି ଏଇ ପର୍ବତର ନାଁ ହଉଛି ରତ୍ନଗିରି ପର୍ବତ। ଆଉ ଏଇ ରତ୍ନଗିରି ପର୍ବତ ଉପରେ ଆପଣମାନେ ଦେଖିପାରୁଥିବେ, ଏଇଠି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଛି। ତ ସେଇ ରତ୍ନଗିରି ପର୍ବତ ଉପରେ ଯୋଉ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି, ଚାଲନ୍ତୁ ଏବେ ସେଇ ମନ୍ଦିର ଦେଖିବା। ଆସନ୍ତୁ ଏବେ ମୋ ସହିତ। ଆପଣମାନେ ଦେଖିପାରୁଥିବେ। ଏବେ ତ ଆପଣମାନେ ଦେଖିଲେ କି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର, ତାଙ୍କୁ ଦେଖିଲେ, ତାଙ୍କ ମନ୍ଦିର ଦେଖିଲେ। ଏବେ ଦେଖିବା କି ଯୋଉ ଆଗ କାଳରେ ଆମର ମୁନି ଋଷି ରହୁଥିଲେ, ତାଙ୍କର ସିଏ କିପରି ତାଙ୍କର ଗୁମ୍ଫା ବନେଇଛନ୍ତି, କିପରି ସେଥିରେ ରହୁଥିଲେ, ସେଇ ସବୁକୁ ଚାଲନ୍ତୁ ଏବେ ଦେଖିବା। ନିହାତି ବହୁତ ସୁନ୍ଦର ଜାଗା ସେଇଟା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଆସନ୍ତୁ ମୋ ସହିତ ଦେଖିବା। ଆପଣମାନେ ତ ଦେଖିଲେ କି ଆଗ କାଳରେ କିପରି ମୁନି ଋଷିମାନେ ରହୁଥିଲେ ଗୁମ୍ଫା କରିକି, କେତେ ସୁନ୍ଦର ଗୁମ୍ଫା ଥିଲା, ଆପଣମାନେ ତ ଦେଖିପାରିଲେ। ଏବେ ଆମେ ଦେଖିବା କି ମା ଭଟ୍ଟାରିକା ଯୋଉ ଜାଗାରେ ଗୁପ୍ତ ପୂଜା ହୁଅନ୍ତି, ସେଇ 16 ଗମ୍ଭୀରା ସ୍ଥାନକୁ ଦେଖିବା। ସେଟା ବହୁତ ହି ଇମ୍ପୋର୍ଟାଣ୍ଟ ଜାଗା ଏଇ ଭଟ୍ଟାରିକା ମନ୍ଦିରର। ତ ଚାଲନ୍ତୁ ଏବେ ସେଇ 16 ଗମ୍ଭୀରାକୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ଅଛି ଆଉ ସେଠି କିପରି ପୂଜା ହୁଏ। ତ ଆସନ୍ତୁ ଦେଖିବା। ଆସନ୍ତୁ। ତ ମୁଁ ଯୋଉ ଆପଣମାନଙ୍କୁ କହୁଥିଲି ଗମ୍ଭୀରା, ଦେଖିପାରିବେ ଏଇଠି ସେଇ ଗମ୍ଭୀରା। କହିବି କି ଦେଖେଇଦେବା ପାଇଁ। ଏଇଠି ତାଙ୍କର ଗୁପ୍ତ ପୂଜା ହୁଏ। ଏଇଠି ଦେଖିପାରୁଥିବେ ଗୋଟେ, ଏଇଠି ଦେଖିପାରୁଥିବେ କି କିପରି ଗୋଟେ ସଜା ହେଇଛି ଠାକୁରଙ୍କୁ, ପଇସା ବି ପଡିଛି। ଦେଖିଲେ କି ସମ୍ପୂର୍ଣ୍ଣ ଭଟ୍ଟାରିକା କିପରି ଦେଖାଯାଏ। ଏବେ ଆମେ ପହଞ୍ଚି ଯାଇଛେ ଭଟ୍ଟାରିକା ମନ୍ଦିରର ଯୋଉ ରତ୍ନଗିରି ପର୍ବତ ଅଛି, ସେ ପର୍ବତର ପୁରା ଉପରେ, ମାନେ ପୁରା ସର୍ବୋଚ୍ଚ ଶିଖରରେ। ତ ଏବେ ଆମେ ଦେଖିବା କି ସେଇଠୁ ଏଇ ପୁରା ଭଟ୍ଟାରିକା ଆଉ ମହାନଦୀ କିପରି ଦେଖାଯାଉଛି। ତ ସେଇ ଦୃଶ୍ୟକୁ ଚାଲନ୍ତୁ ଉପଭୋଗ କରିବା, ମୋ ସହିତ ଆସନ୍ତୁ। ଆପଣମାନେ ତ ଦେଖିଲେ ଭଟ୍ଟାରିକା ମନ୍ଦିର, ଆଉ ତା ସହିତ ଦେଖିଲେ କିପରି ମହାନଦୀ ସେଇ ସାଇଡ୍ରେ ବହି ଯାଉଛି। ତା ଛଡ଼ା ଆପଣମାନଙ୍କୁ ଦେଖେଇଲି ପଞ୍ଚମୁଖୀ ହନୁମାନ, ଆଉ ଏଇ ରତ୍ନଗିରି ପର୍ବତର ବି ବହୁତ ଜାଗା ଆପଣମାନଙ୍କୁ ଦେଖେଇଲି। ଆଉ ସବୁଠାରୁ ମୁଖ୍ୟ ଜିନିଷ ଯୋଉଠି ଭଟ୍ଟାରିକା ମାଙ୍କର ଗୁପ୍ତ ପୂଜା ହୁଏ, ସେଇ ସ୍ଥାନ ବି ଆପଣଙ୍କୁ ଦେଖେଇଲି। ତା ଛଡ଼ା ଆପଣମାନେ ଦେଖିଲେ କି ଏଇ ଯୋଉ ମନ୍ଦିର ଅଛି ତାର ଓଭରଅଲ୍ କିପରି ଦେଖାଯାଏ, ମୁଁ ଆପଣମାନଙ୍କୁ ପୁରା ସର୍ବୋଚ୍ଚ ସ୍ଥାନକୁ ନେଇକି ଦେଖେଇଲି। ଆଶା କରୁଛି କି ଆଜି ଯୋଉ ମୁଁ ଆପଣମାନଙ୍କୁ ସବୁ ଜିନିଷ ଭଟ୍ଟାରିକାର A to Z ଦେଖେଇଲି, ଆଉ ତା ସହିତ ସବୁଠାରୁ ମେନ୍ ଜିନିଷ ଯୋଉଟାକି ପୂଜାରୀଙ୍କର କଥା ବି ଶୁଣେଇଲି, ସିଏ ଯିଏକି ମୁଖ୍ୟ ପୂଜାରୀ ଥିଲେ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯିଏ ଯୋଉଟାକି କେହି ବି ଜାଣିନାହାନ୍ତି ସେଇ ଜିନିଷ ମଧ୍ୟ ଆପଣମାନଙ୍କୁ ସେ କହିଲେ। ଆଶା କରୁଛି କି ଆପଣମାନେ ଭଟ୍ଟାରିକା ବିଷୟରେ ଆଉ କିଛି ବି ଡାଉଟ୍ ରହିନଥିବ, ଆପଣମାନେ ସବୁ କିଛି ଜାଣିପାରିଥିବେ। ମୋର ଏତେ ପରିଶ୍ରମକୁ ସାର୍ଥକ କରିବା ପାଇଁ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବା ପାଇଁ ତ ଜମା ବି ଭୁଲନ୍ତୁନି, ସମସ୍ତେ ଯେପରି ଏଇ ଭିଡ଼ିଓକୁ ଦେଖିପାରିବେ। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନେ ନେକ୍ସଟ ଭିଡ଼ିଓରେ ଆଉ କିଛି ଭଲ ଜିନିଷ ପାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।